କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅର୍ଗଳ ପଞ୍ଚାୟତରେ ଶତାଧିକ ଭେଣ୍ଡିଆ ଭୋଟର ଲିଷ୍ଟ ଜାଲିଆତି କରି ବାର୍ଦ୍ଧକ୍ୟ ଭତ୍ତା ହାତେଇବା ଘଟଣାରେ ବିଜେଡି ଏକ ସାମ୍ବାଦିକ ସମ୍ମିଳନୀ କରି ସଫେଇ ଦେଇଛି। ଏହି ଘଟଣାରେ ବିଜେଡିର କୌଣସି ସମ୍ପୃକ୍ତି ନାହିଁ ବୋଲି ସଫେଇ ଦେଇଛି। ଭତ୍ତା କେଳେଙ୍କାରୀ ଅଭିଯୋଗ ଉଠାଇଥିବା ବିଜେପି ବିରୋଧରେ ବିଜେଡି ପାଲଟା ଅଭିଯୋଗ ଉଠାଇଛି। ସରକାର ଗଠନ ପରେ ବିଜେପି ରାଜ୍ୟ ଓ ଅଞ୍ଚଳର ବିକାଶ ବଦଳରେ ବିଜେଡିକୁ ବଦନାମ କରିବା ପାଇଁ ଉଦ୍ୟମ ଚଳାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଆଳି ବ୍ଲକ ବିଜେଡି ସଭାପତି ସନାତନ ମିଶ୍ର କହିଛନ୍ତି। ଅନ୍ୟପଟେ ଏହାର ଜବାବ ରଖିଛି ବିଜେପି। ଏବେ ସୁଦ୍ଧା 60ରୁ ଅଧିକ ଅଯୋଗ୍ୟ ବାହାରିଲେଣି, ଆଗକୁ ଆହୁରି ବାହାରିବେ ବୋଲି କହିଛନ୍ତି ବିଜେପି ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା।
ବିଗତ ଭ୍ରଷ୍ଟାଚାର ସରକାର ସମୟରେ ସବୁ ଦିଗରେ ଏମାନେ ସବୁ ଦିଗରେ ଭ୍ରଷ୍ଟାଚାର କରିଛନ୍ତି। ଜଣେ ଅଯୋଗ୍ୟ ହିତାଧିକାରୀ କି ହିତାଧିକାରୀ ରୂପେ ପରିଚୟ କରାଇଛନ୍ତି ଏବଂ ଗୋଟେ ଗରିବ ଲୋକଟିଏ 60ରୁ 65 ବର୍ଷ ହେଲାଣି ଭତ୍ତାଟିଏ ପାଇବା ପାଇଁ ଅଯୋଗ୍ୟ ହେଉଛି। ଏହାର କାରଣ କ'ଣ ନା ଏମାନେ 24 ବର୍ଷ ଭିତରେ ଗୋଟେ ପ୍ରଶାସନକୁ ଗୋଟେ ହାତରେ ହାତ ବାରିସି କରି ରଖିଥିଲେ ଏବଂ ଏଥିରେ କ'ଣ କରୁଥିଲେ, ସେମାନେ ଯାହା କହୁଥିଲେ ଏମାନଙ୍କୁ ଜୋର ଜବରଦସ୍ତି କରାଉଥିଲେ ଏବଂ କିଛି ନହେଲେ ବି ଫର୍ଜରୀ ସାର୍ଟିଫିକେଟ୍ ଦେଇ ଯାହାକୁ 51 52 ବର୍ଷ ଅଛି ତାକୁ 60 ବର୍ଷ କରାଇବାରେ ମାନେ ପାରଙ୍ଗମ। ସବୁ ଡୁପ୍ଲିକେଟ୍ କାମ ସେଇ ଦଳ କରୁଥିଲେ।
ଯେଉଁ ଭତ୍ତା ହିତାଧିକାରୀ 243 ଜଣ ଭୂତ ହିତାଧିକାରୀ ବୋଲି ଭାରତୀୟ ଜନତା ପାର୍ଟି ବିଭିନ୍ନ ପେପରରେ ବାହାର କରିଛନ୍ତି, ସେମାନେ ତା ଦେହରେ କୌଣସି ସତ୍ୟତା ନାହିଁ, ସମ୍ପୂର୍ଣ୍ଣ ମିଥ୍ୟା। କୌଣସି ହିତାଧିକାରୀ ଭତ୍ତା ପାଇବା ପାଇଁ ହେଲେ ସେ ପ୍ରଥମେ ତା'ର ଭୋଟର ଲିଷ୍ଟ ସଂଶୋଧନ କରିଥିବ। 60 ବର୍ଷରୁ ଯେଉଁମାନେ ଅଧିକ, ସେଇମାନେ ହିଁ ଭତ୍ତା ପାଇବା ପାଇଁ ହକଦାର ହୁଅନ୍ତି। ଏହା ମଧ୍ୟ ବ୍ୟକ୍ତିଗତ ଭାବରେ କେହି କରିପାରିବେ ନାହିଁ। ଏହା ଅନଲାଇନରେ ଆପ୍ଲାଏ ହୁଏ। ଏହାକୁ ସବ୍ କଲେକ୍ଟର ଏବଂ କଲେକ୍ଟର ମଧ୍ୟ ଆପ୍ରୁଭ୍ କରନ୍ତି, ଯାହାଫଳରେ ସେ ଭତ୍ତା ପାଏ। ବ୍ୟକ୍ତି ବା ବନ୍ଧୁ ଏସବୁ ତଥ୍ୟ ସାମ୍ବାଦିକ ସମ୍ମିଳନୀରେ କହୁଛନ୍ତି ବା ଏହା ପେପର ମାଧ୍ୟମରେ ପ୍ରକାଶ ହେଉଛି। ଆମେ ସେମାନଙ୍କୁ ଜଣାଇବା ପାଇଁ ଚାହୁଁ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ, ଠିକ୍ ଜିନିଷ ମଧ୍ୟ ପ୍ରକାଶ ପାଉ। ଆ ଦେହରେ ବିଜୁ ଜନତା ଦଳର କୌଣସି ଭୂମିକା ନାହିଁ। ଅନଲାଇନରେ ଆପ୍ଲାଏ ହେବ, ଲୋକ ଭତ୍ତା ପାଇବ। ତେଣୁ ଆମେ ଦଳକୁ ଆକ୍ଷେପ କରିବା ଆଦୌ ଠିକ୍ ନୁହଁ।
ଆଳିରୁ ଜୟନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।